ନମସ୍କାର, ବଦ୍ରିପ୍ରସାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୂଜା। ମୁଁ ଆଜି ଆପଣଙ୍କ ଲାଗି ଗୋଟେ ଛତୁର ରେସିପି ନେଇକି ଆସିଛି, ଯେଉଁଟାକି ଚିକେନର ଫ୍ଲେଭର ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାର ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ, ଘରେ ନିଶ୍ଚିତ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ତାର ଦେଖିନେବା ରେସିପି।
ମସରୁମ୍ ବନେଇବା ଲାଗି ଆମକୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ପକେଟ୍ ମସରୁମକୁ ଭଲ ଭାବରେ କ୍ଲିନ୍ କରି ଏଇଠି ରଖିନେଇଛି। ଆଉ ଗୋଟେରୁ ଦୁଇଟା ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ର କାଟି ନେଇଛି। ଗୋଟେ ଟମାଟୋକୁ ଚପ୍ କରି ନେଇଛି। ଚାରୋଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଇଞ୍ଚରୁ ବଡ଼ ଛୋଟ ଛୋଟ ପିସ୍ର ଅଦା କିଛି କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, 10 କୋଲା ରସୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ମୁଁ ଏଠି ଚିକେନର ଫ୍ଲେଭର ଦେବି ବୋଲି ଚିକେନ ମସଲା ନେଇଯାଇଛି, ମଷ୍ଟାର୍ଡ଼ ଅଏଲ୍ ଆପଣଙ୍କ ହିସାବରେ। ଆଉ ଏଇଠି କିଛି ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଗୋଟେ କଢ଼େଇରେ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଲି ଆଉ ମସରୁମକୁ ତା ଦେହରେ ହାଇ ଫ୍ଲେମ୍ରେ ଭାଜି ନେବା। ମସରୁମକୁ ଲୋ ଫ୍ଲେମ୍ କଲେ ବହୁତ ପାଣି ବାହାରିଥାଏ ଆଉ ମସରୁମ୍ ଛୋଟ ଛୋଟ ହେଇଯାଇଥାଏ, ତ ହାଇ ଫ୍ଲେମ୍ରେ ଭାଜିବା। ଏବେ ମୁଁ ତା ଦେହରେ ଆଡ଼୍ କରିନେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ କଲର୍ ଟିକେ ଭଲ ଆସିଥାଏ, ନହେଲେ ମସରୁମ୍ ବ୍ଲାକ୍ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ସେଇ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇ ଆଳୁକୁ ଭାଜି ନେଲି। ତ ଏବେ ଆଳୁ ଆଡ଼୍ କରିଦେଇ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ମୋର ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ମସରୁମ୍ ଲାଗି ମସଲା ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ସେଇ କଢ଼େଇରେ 3-4 ଚାମଚ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତା ଦେହରେ ଆଡ଼୍ କରିନେଲି ପିଆଜ। ତ ପିଆଜକୁ ତେଲ ଦେହରେ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କରିନେଇ ତା ଦେହରେ ଦେଇଦେବା ଟିକେ ଲୁଣ। ତ ଲୁଣ ଦେଲେ ପିଆଜଟା ବହୁତ ଶୀଘ୍ର ହେଇଯାଇଥାଏ, ସ୍ମୁଥ୍ ହେଇଯାଏ। ଭଲ ଭାବରେ ମିକ୍ସ କରିଦେଇ ଏଠି ଆମେ କଭର୍ ଦେଇଦେବା। ତ କଭର୍ ଦେଇ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପିଆଜ ହେଇଯାଇଛି। ତ ତା ଦେହରେ ମୁଁ ଏବେ ଦେଇଦେଲି ଗୋଟେ ଚାମଚ Kashmir red chilli powder, colour ଭଲ ଆସିବା ଲାଗି। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଏବେ ଦେଇଦେବା। ପେଷ୍ଟକୁ ଦେଇଦେଇ ତାକୁ 5 ମିନିଟ୍ କଭର୍ କରି ଛାଡ଼ିନେବା। ମସଲା ଆମର ଭଲ ଭାବରେ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଯାଇଛି। ତ ମୁଁ ଏବେ ତା ଦେହରେ ଆଡ଼୍ କରିନେଲି ଗୋଟେ ଚାମଚ ଯେଉଁ ଧନିଆ ଗୁଣ୍ଡ ଆଉ ମସରୁମ୍ ଦେଖିକି ଚିକେନ୍ ମସଲା ଦେଇଦେଲି। ତ ପାଖାପାଖି ଗୋଟେ ଚାମଚ ହେବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ମସଲା ଭଲ ଭାବରେ ହେଇଯାଇଛି। ମୁଁ ଏବେ ତା ଦେହରେ ଆଡ଼୍ କରିନେଲି କାଟିକି ରଖିଥିବା ଟମାଟୋ। ଟମାଟୋକୁ ଦେଇସାରିବା ପରେ ଆମେ 1 ମିନିଟ୍ରୁ 2 ମିନିଟ୍ ତାକୁ କଭର୍ ଦେଇଦେବା। ଟମାଟୋ ମସଲା ଦେହରେ ଭଲ ଭାବରେ ସିଝିଯିବ।
ତ ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖନ୍ତୁ ତ ଆମ ଟମାଟୋ ବିଲକୁଲ ହିଁ ସିଝି ଯାଇଛି ଆଉ କଲର୍ କେତେ ଭଲ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ବି ତା ସାଇଡ଼୍ରେ ସବୁ ବାହାରି ଆସିଛି, ମସଲା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ଆଳୁ ଆଉ ମସରୁମକୁ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଆଡ଼୍ କରିନେଲି ଆଳୁ ଆଉ ମସରୁମକୁ। ତ ମସଲା ଦେହରେ ମସରୁମ୍ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଟିକେ ସମୟ 5 ମିନିଟ୍ ଭଳି ତାକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଭଲ ଭାବରେ କଷି ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଦେଇଦେଲି ପାଣି। ତ ଆପଣଙ୍କ ଗ୍ରେଭି ହିସାବରେ ଆପଣ ପାଣି ଦେବେ। ମୁଁ ତ ବେଶୀ ଗ୍ରେଭି ରଖିନି, ତ ଅଳ୍ପ ପାଣି ଦେଇଛି। ଏବେ ଦେଖନ୍ତୁ, ତାକୁ କଭର୍ ଦେଇ 5 ମିନିଟ୍ ପାଇଁ ଛାଡ଼ି ନେବା। ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖନ୍ତୁ ତ ଆମ ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏବେ ତା ଦେହରେ ଆଡ଼୍ କରିନେବି କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ ଗରମ ମସଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମସରୁମ୍ କରି ବିଲକୁଲ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ମସରୁମ୍ କରି ବନେଇବା ପାଇଁ ଚାହୁଁଛନ୍ତି ଯଦି, ଏମିତି ପ୍ରୋସେସ୍ରେ ବନେଇବେ ଆଉ ବହୁତ ବଢ଼ିଆ ବନିବ, ବହୁତ ଟେଷ୍ଟି ବି ବନିବ। ଚିକେନ୍ ବି ଭୁଲିଯିବେ ମସରୁମ୍ କରି ଏମିତି ପ୍ରୋସେସ୍ରେ ବନେଇଲେ। ତ ଏବେ ଦେଖନ୍ତୁ କେତେ ଟେଷ୍ଟି ବନିଛି ଆମର ମସରୁମ୍ କରି। ଏବେ ମୁଁ ତାକୁ ଟିକେ ଗାର୍ନିସିଂ କରିନେଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇ। ଏବେ ଆମର ମସରୁମ୍ କରି ବିଲକୁଲ ରେଡ଼ି।
ପାଇଁ ଏତିକି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.